ନମସ୍କାର, ଜୟ ଜଗନ୍ନାଥ। କାଶ୍ମୀର ଫାଇଲର ଅପୂର୍ବ ସଫଳତା ପରେ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଆପଣମାନଙ୍କ ପାଇଁ ନୂଆ କ'ଣ ନେଇକି ଆସୁଛନ୍ତି ସେ ବିଷୟରେ ସମସ୍ତେ ଉଣା ଅଧିକେ ମେ ବି ଜାଣିଥିବେ, କାହିଁକିନା ତାଙ୍କର ନେକ୍ସଟ ପରବର୍ତ୍ତୀ ଯେଉଁ ପ୍ରୋଜେକ୍ଟ ଆସୁଛି ସେଟା ହେଉଛି ଦିଲ୍ଲୀ ଫାଇଲ୍ସ। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି 2 ବର୍ଷ 2.5 ବର୍ଷ ତଳେ ଯେତେବେଳେ ଦ ତାସ୍କେଣ୍ଡ ଫାଇଲର ଫିଲ୍ମ ରିଲିଜ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ସେ ଡିକ୍ଲେୟାର କରିଥିଲେ କାଶ୍ମୀର ଫାଇଲ ବିଷୟରେ। ଆଉ ସେଇଥିରେ ବି ସିଏ ସେଥିରେ କିଛି ନା କିଛି ଇଷ୍ଟର ଏଗ୍ ଦେଇଥିଲେ ଯେ ନେକ୍ସଟ ପ୍ରୋଜେକ୍ଟ ତାଙ୍କର କାଶ୍ମୀର ଫାଇଲରେ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ସିଏ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟରେ କାମ କରିବେ, ଆଜି ତାଙ୍କର ଦୁଇଟା ପ୍ରୋଜେକ୍ଟ ସାମ୍ନାକୁ ଆସୁଛି। ଆପଣ ସେ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆଗକୁ କହିବି। ଏଇ ଭିଡ଼ିଓରେ ସେ କହୁଛନ୍ତି ଯେ ଗ୍ଲୋବାଲ ବ୍ଲକବଷ୍ଟର କାଶ୍ମୀର ଫାଇଲର ଅପୂର୍ବ ସଫଳତା ପରେ ମହାନ କାହାଣୀକୁ ବଡ଼ ପରଦାରେ ଦେଖାଇବାର ତୀବ୍ର ଇଚ୍ଛାକୁ ନେଇ ତେଜ ନାରାୟଣ ଅଗ୍ରୱାଲ ଓ ଅଭିଷେକ ଅଗ୍ରୱାଲଙ୍କର ଆର୍ଟ୍ସ, ଯେଉଁଟାକି ଅଗ୍ରୱାଲ ଆର୍ଟ୍ସ ନାଁରେ, ଏବଂ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଓ ପଲ୍ଲବୀ ଯୋଶୀଙ୍କର I M Buddha ମିଶିକରି ମାନବ ସଭ୍ୟତା ଇତିହାସର ଦୁଇଟି କାହାଣୀକୁ ପୁରା ନିଷ୍ଠା ଓ ସତ୍ୟତା ସହ କହିବାକୁ ସାଥିରେ ଆସୁଛନ୍ତି। ଯେ ତାଙ୍କର ଯେଉଁ ପୂର୍ବ ପ୍ରୋଜେକ୍ଟ ଥିଲା ଆପଣ ଜାଣିଥିବେ, ସେଟା ହେଉଛି ଅଗ୍ରୱାଲ ଆର୍ଟ୍ସ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ହେଇଥିଲା। ତା ସହିତ I M Buddha production house, ଯେଉଁଟା ଆପଣଙ୍କର ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କର ନିଜ ପ୍ରଡକ୍ସନ ହାଉସ୍। ତେଣୁକରି ସେମାନେ ପୁଣି ଆଉଥରେ ମିଶିଛନ୍ତି ଯେ ଦୁଇଟା କାହାଣୀ ସାମ୍ନାକୁ ଆଣିବେ। ମେ ବି ପ୍ରଥମ କାହାଣୀ ତ ଆପଣଙ୍କୁ କହିଲି ଦ ଦିଲ୍ଲୀ ଫାଇଲ୍ସ, ଯାହାର ଅଲରେଡ଼ି ମାନେ ପାଖାପାଖି ବର୍ଷେ ତଳେ ପୋଷ୍ଟର ବି ରିଲିଜ ହେଇଯାଇଛି। ଆପଣ ଯଦି ପୋଷ୍ଟର ରିଲିଜ ନ ଦେଖିଛନ୍ତି ତାହେଲେ ଦେଖିନେବେ, ଯେଉଁଟାକି ଦ ଅଗ୍ରୱାଲ ଆର୍ଟ୍ସ ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଅଛି। ମୁଁ ତାର ଲିଙ୍କ ମଧ୍ୟ ମୋ ଡେସ୍କ୍ରିପସନରେ ଦେଇଦେବି। ତେଣୁକରି ଆପଣ ଯେମିତି ଏକ୍ସାଇଟେଡ୍ ଅଛନ୍ତି ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କର ନେକ୍ସଟ ପ୍ରୋଜେକ୍ଟ ଦେଖିବା ପାଇଁ, ମୁଁ ବି ସେମିତି ଏକ୍ସାଇଟେଡ୍ ଅଛି, କାହିଁକି ନା କାଶ୍ମୀର ଫାଇଲ ମୋତେ ନୁହେଁ ସାରା ଭାରତର ମନକୁ ପରିବର୍ତ୍ତନ କରିଦେଇଛି। ଏଇଭଳିଆ ଜିନିଷ, ଏଇଭଳିଆ ଟ୍ରୁ ଫ୍ୟାକ୍ଟ ସାମ୍ନା ମାନେ ଆଖି ଆଗରେ ଦେଖିବା ପାଇଁ ମୁଁ ମଧ୍ୟ ବହୁତ ବ୍ୟାକୁଳ ଅଛି, କାହିଁକି ନା ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ସେ ସତ୍ୟ ଉପରେ କେବେ ଲାଇଟ୍ ପଡ଼ୁନାହିଁ, ଆଉ ସେ ଅନ୍ଧାର ଭିତରେ ଆମେମାନେ ରହୁଛନ୍ତି ଯେ ସେ କାହାଣୀ ଆକ୍ଚୁଆଲି ତାର ପୃଷ୍ଠଭୂମି କ'ଣ ଥିଲା। କାହିଁକି ନା ନ୍ୟୁଜ୍ ମିଡ଼ିଆ ଏସବୁ ପାଖରୁ ବହୁତ ଦୂରରେ। ଯଦି ଏମିତି କିଛି ଉଚ୍ଚକୋଟୀର ଫିଲ୍ମ ମେକର ଆମମାନଙ୍କ ପାଖକୁ ସେଇଭଳି ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସିବେ, ସେଇ ଜିନିଷଟା ଆମେ ଦେଖିଲେ କମ୍ ସେ କମ୍ ଆମେ ତ କିଛି କରିପାରିବାନି, କିନ୍ତୁ କମ୍ ସେ କମ୍ ମନ ଭିତରେ ଆଉ ଠାକୁରଙ୍କୁ ତ ଡାକିପାରିବା ଯେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା ଯେ ଏଇଭଳିଆ ଜିନିଷ ଆଗକୁ ନ ହଉ ବୋଲି। ତା ସହିତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ ନିଶ୍ଚିତ ଦେବେ। ମୋର ଛୋଟିଆ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତା ସହିତ ମୁଁ ଏଇ ଚ୍ୟାନେଲରେ ମୁଭି ଆଉ ୱେବ୍ ସିରିଜ୍ର ରିଭ୍ୟୁ କରୁଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।